ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ଉତଙ୍ଗରା କାଳିପଡ଼ିଆଠାରେ ଉତଙ୍ଗରା ପ୍ରାଥମିକ ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ସରପଞ୍ଚ ସନ୍ତୋଷ ମଲ୍ଲିକ, ସମିତି ସଭ୍ୟ ମନୋଜ କୁମାର ଜେନା, ସିଓ ନିରଞ୍ଜନ ମାଝୀ, ସମବାୟ ସମିତି ସଭାପତି ସୁଶାନ୍ତ ରାଉତରାୟ, ସେକ୍ରେଟାରୀ ଅଜିତ କୁମାର ବରାଳ, ସମାଜସେବୀ ତଥା ଚାଷୀ ଦର୍ପ ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଛତିଆ ସ୍ଥିତ ଥିବା ସନ୍ତୁକା ରାଇସ୍ ମିଲ୍ ପ୍ରଥମ ଦିନରେ ପ୍ରାୟ 250 କୁଇଣ୍ଟାଲ ଧାନ ଉତଙ୍ଗରା ସେବା ସମବାୟ ସମିତିରେ ପଞ୍ଜୀକୃତ ଚାଷୀଙ୍କଠାରୁ ସଂଗ୍ରହ କରିଥିଲା। ଶାନ୍ତି ଶୃଙ୍ଖଳାର ସହିତ ଆଜି ଧାନମଣ୍ଡିରେ ଚାଷୀମାନେ ଧାନ ଦେଇଥିଲେ। ଧାନମଣ୍ଡି ଖୋଲିଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ହେଉଛି ନିରଞ୍ଜନ ମାଝୀ, ସମବାୟ ବିଭାଗର କ୍ଷେତ୍ର ଅଧିକାରୀ, ବିଞ୍ଝାରପୁର ବ୍ଲକ। ଚଳିତ ବର୍ଷ KMS 23-24 ପାଇଁ ଧାନ କିଣା ଆରମ୍ଭ ହେଇଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଇସ୍ୟୁ କରାଯାଇ ସାରିଛି। ଚଳିତ ବର୍ଷ ଧାନ କ୍ରୟ କୁଇଣ୍ଟାଲ 2183 ଟଙ୍କା ଅଛି, ଯାହାକି ଚାଷୀମାନେ ସୁରୁଖୁରୁରେ ଧାନ ବି ଦେଇପାରିବେ। ଆଉ ମିଲର ଏଗ୍ରିମେଣ୍ଟ ସରିଛି। ତେଣୁ ଆଶା କରୁଛୁ ଚଳିତ ବର୍ଷ ସମସ୍ତ ଚାଷୀ ନିଜର ପଞ୍ଜୀକୃତ କରିଥିବା ଚାଷୀମାନେ
ନମସ୍କାର, ମୁଁ ରନିତା କୁମାରୀ ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ଆଜି ଆମର ଯେଉଁ ଉତଙ୍ଗରା କୃଷି ପ୍ରାଥମିକ ସମବାୟ ସମିତିର ଆଜି ଉଦ୍ଘାଟନ ହେଉଥିଲା, ମଣ୍ଡି ଧାନ ବିକ୍ରୟ କେନ୍ଦ୍ର ଯେଉଁ ଉଦ୍ଘାଟନ ହେଲା, ଏଥିରେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି ଉତଙ୍ଗରା ଗ୍ରାମ ପଞ୍ଚାୟତରେ, ଆଉ ମୁରବୀମାନେ ଆମର ଅଛନ୍ତି, ଆମର ସମବାୟ ସମିତିର ଭାଇ ଅଛନ୍ତି।
ମୁଁ ଶ୍ରୀ ସନ୍ତୋଷ କୁମାର ମଲ୍ଲିକ, ସରପଞ୍ଚ, ଉତଙ୍ଗରା ଗ୍ରାମ ପଞ୍ଚାୟତ। ଆଜି ଉତଙ୍ଗରା ଗ୍ରାମ ପଞ୍ଚାୟତ ଏବଂ ଉଡ୍ରଙ୍ଗ ଗ୍ରାମ ପଞ୍ଚାୟତର କୃଷି ସମବାୟ ସମିତିର ଯେଉଁ କଣ୍ଟା ଲାଗିଲା ଆଜି।
ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।